ଆଉ ତୋତେ ତା ସହିତ ନନ୍ଦନକାନନ ବୁଲେଇ ନବ। ଟିକେ ହସି ଦେ ନା, ହସି ଦେ ନା, ମୋ ଧନଟା ଲୋ, ଟିକେ ହସି ଦେ। ଟିକେ ହସି, ତୁ ନ ହସିଲେ ମୁଁ କାନ୍ଦିବି। ଟିକେ ହସି ଦେ।
ଏଇ, ତମେ ଆଗେ ମେଡିସିନ ଖାଇଦିଅ, ଦେଖିବ ତମ କଣ୍ଢେଇ ରାଣୀ ନିଶ୍ଚୟ ହସିବ। ଆଉ ଯଦି ସେ କାନ୍ଦିବ ନା, ତାକୁ ତମେ ଜମାରୁ ମନେଇ ପାରିବନି।
ତମେ ସତ କହୁଛ? ମୁଁ ମେଡିସିନ ଖାଇଦେଲେ ମୋ କଣ୍ଢେଇ ରାଣୀ ହସିବ?
ହଁ।
ତାହେଲେ ଦିଅ, ମତେ ମେଡିସିନ ଖୁଆଇ ଦିଅ, ତାପରେ ମୋ କଣ୍ଢେଇ ରାଣୀ ହସିବ, ମୁଁ ତା ସହିତ ଖେଳିବି।
ହଉ, ଠିକ ଅଛି, ତମେ ଏଇଠି ବସ ବସ।
ମୁଁ ତ ମେଡିସିନ ଖାଇଦେଲି, ମୋ କଣ୍ଢେଇ ରାଣୀ ତ କାହିଁ ହସୁନି।
ତମ କଥା କୁହା କଣ୍ଢେଇଟା ପରା ତମ ଆଖି ସାମ୍ନାରେ ଛିଡ଼ା ହେଇଛି। ତମେ ଯେମିତି ଚାହିଁବ ସେ ତମ ଇଶାରାରେ ସେମିତି ନାଚିବ।
ତମେ ଯଦି ମୋ କଥା କୁହା କଣ୍ଢେଇ ରାଣୀ, ତାହେଲେ ମୁଁ ତମର କଣ ହେବି?
ତମେ ମୋ କଣ୍ଢେଇ ରାଜା।
ତମେ ଯଦି ମୋ କଣ୍ଢେଇ ରାଜା, ତାହେଲେ ଏତେ ଦୂରରେ କାହିଁକି ଠିଆ ହେଇଛ? ମୋ ପାଖକୁ ଆସ।
ଏଇ, ମୁଁ ପରା ତମ ବହୁତ ପାଖରେ ଅଛି। କୁହ ନା, କଣ କହିବାକୁ ଚାହୁଁଛ?
ମୁଁ ଗୋଟେ କଥା କହିଲେ ମତେ ଭାରି ଲାଜ ଲାଗୁଛି।
କଣ କହିବାକୁ ଚାହୁଁଛ କହୁନ?
ତମେ ନା ବହୁତ ସୁନ୍ଦର, ଆଉ ମୋର ଇଚ୍ଛା ହଉଛି
କଣ?
ତମକୁ ଗୋଟେ କିସ୍ କରିବାକୁ।
ଆଚ୍ଛା, ତାହେଲେ ସେଥିପାଇଁ ପରମିଶନ ଦରକାର। ତା ଛଡା ତମେ ତ ହଉଛ ମୋ ସାରା ଜୀବନର ସାଥୀ, ତମକୁ ପୁଣି କଣ ପରମିଶନ ଦରକାର? ଏ ଦେହ ଯୌବନ କେବଳ ତମରି ପାଇଁ।
ତମେ ସତ କହୁଛ?
ହୁଁ।
ମୁଁ ତାହେଲେ ଏଇଠି ତମକୁ ଧରିନେଲି।
ଖାଲି ଧରିବ ନା ଆଉ କିଛି କରିବ?
ଆଉ କଣ କରିବି ଯେ, ମୁଁ କିଛି ଜାଣିପାରୁନି। ମୁଁ ଆଉ ଛୋଟ ପିଲାଟା, ମତେ ଟିକେ ଶିଖେଇ ଦଉନ। ତମେ ଯେମିତି କହିବ ମୁଁ ଠିକ ସେମିତି କରିବି। ମତେ ଟିକେ ଶିଖେଇ ଦିଅ ନା।
ମୁଁ ଶିଖେଇ ଦେବି, ତୁ ଖାଲି ଦେଖ ମୁଁ କେମିତି କରୁଛି, ତୁ ଠିକ ସେମିତି କରିବୁ। ତୁ ଖାଲି ଦେଖ ମୁଁ କଣ କରୁଛି।
ତମେ ଏଠି କାହିଁକି ଆସିଛ?
ଏ ବୁଢାକୁ ଦେଖିଲେ ଏ ବୁଢା ଲାଗୁଛି ବହୁତ ଏକ୍ସପିରିଏନ୍ସ ଅଛି। ଏ ବୁଢାକୁ କୁଣ୍ଢା କୁଣ୍ଢି ପାଠଟା ବେଶ ଭଲ ଭାବରେ ଜଣା। ତାହେଲେ ତୁ ମତେ ଟିକେ ଶିଖେଇ ଦେ। ଯେମିତି ଶିଖେଇବୁ ମୁଁ ଠିକ ସେମିତି କରିବି। ଶିଖେଇ ଦେ।
ମୁଁ ପରା କହୁଛି, ଏଠିକି କାହିଁକି ଆସିଛ? ବାହାରି ଯାଅ ଏ ଘରୁ।
କଣ କହିଲୁ ରେ ରାଣ୍ଡି ଛୁଆ? ଏଇଟା ମୋ ବାବୁଙ୍କ ଘର। ଆଉ ବାବୁ ଏଠି ନ ଆସିକି ଏଇଟା ଆଉ କିଏ ଆସିବ? ଆଁ ହରେ, ଟୋକିର ବହପକୁ ମାନିବାକୁ ପଡିବ ତ।
ଦେଖ ସୁମନ, ଏମାନେ ଜମାରୁ ଭଲ ଲୋକ ନୁହେଁ। ଏ ଦିଟା ହଉଛନ୍ତି ଲମ୍ପଟ। ତମେ ଯେତେ ଶୀଘ୍ର ପାରୁଛ ଏ ଦିଟାକୁ ମାରି ମାରି ଏ ଘରୁ ବିଦା କରିଦିଅ। ସବୁ ନାଟକ ଛିଡ଼ା ହେଇଛ କଣ?
ନାଇଁ ନାଇଁ ନାଇଁ, ସେମାନେ ତ ମତେ ଶିଖେଇବାକୁ ଆଇଛନ୍ତି।
ତାହେଲେ ତୁ ସେଇଠି ବସ, ତୁ ଦେଖ ମୁଁ ତାକୁ ସହିତ କେମିତି କରୁଛି, ତାପରେ ତୁ ସେମିତି କରିବୁ, ହେଲା?
ମୁଁ
ଏଇ! ମୁଁ ତ ଛୁଇଁବାକୁ ଜମାରୁ ଚେଷ୍ଟା କରନା କହୁଛି। ତା ନହେଲେ ସେଦିନ ଦ୍ରୌପଦୀଙ୍କ ଆଖିର ଲୁହର ନିଶ୍ୱାସରେ ଦୁର୍ଯ୍ୟୋଧନ ଯୋଉ ଅବସ୍ଥା ହେଇଥିଲା, ତୋର ବି ସେଇ ଅବସ୍ଥା ହବ। ତୋ ଜୀବନ ଯଦି ଭଲ ପାଉଛୁ, ତାହେଲେ ଚୁପଚାପ ମତେ ଛାଡ଼ି ଏଠୁ ଚାଲିଯା।
ନାଇଁ, ମୁଁ ଏତେ ଶୀଘ୍ର ଚାଲିଯିବି? ମୁଁ ଭୁଜଙ୍ଗ, ମୋ ଘର ଡେଲାଙ୍ଗ, ବିନା ପଇସାରେ ରଙ୍ଗ,